ନୀଳାଚଳ ସେବା ସଂଘ ପକ୍ଷରୁ ଦକ୍ଷିଣ ଦିଲ୍ଲୀର ହାଉଜଖାସଠାରେ ଥିବା ମହାପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିରରେ ଅତି ଭକ୍ତି, ଶ୍ରଦ୍ଧା ଓ ଏକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମାଷ୍ଟମୀ ଉତ୍ସବ ହଜାର ହଜାର ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ଗତକାଲି ବିଳମ୍ବିତ ରାତ୍ରିରେ ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ମନ୍ଦିରର ମୁଖ୍ୟ ପ୍ରବେଶ ଦ୍ୱାରକୁ ଆକର୍ଷଣୀୟ ଭାବେ ରଙ୍ଗ ବେରଙ୍ଗ ପୁଷ୍ପମାଲ୍ୟ ଓ ଆଲୋକମାଳାରେ ସୁସଜ୍ଜିତ କରାଯାଇଥିଲା। ପ୍ରତ୍ୟୁଷରୁ ମନ୍ଦିର ଦ୍ୱାର ଖୋଲାଯାଇ ଶ୍ରୀଜୀଉମାନଙ୍କର ଗୋଟିଏ ପରେ ଗୋଟିଏ ପାରମ୍ପରିକ ନୀତିକାନ୍ତି ଅନୁଷ୍ଠିତ ହୋଇଥିବା ବେଳେ ମନ୍ଦିର ତଳେ ଥିବା ମାଉସୀ ମା ମନ୍ଦିର ନିକଟରେ ପୂର୍ବ ଦିନରୁ ଏକ ଅସ୍ଥାୟୀ ସୁସଜ୍ଜିତ ପୂଜା ମଣ୍ଡପ ନିର୍ମାଣ କରାଯାଇଥିଲା। ସୋମବାର ସକାଳୁ ପ୍ରଭୁ ଶ୍ରୀକୃଷ୍ଣଙ୍କ ବିଗ୍ରହ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କ ତୈଳ ଚିତ୍ର ସ୍ଥାପନ କରାଯାଇ ମଙ୍ଗଳ ଆଳତୀ, ଷୋଡ଼ଶ ଉପଚାର ପୂଜାର୍ଚ୍ଚନା ଓ ଅନ୍ୟାନ୍ୟ ନୀତି ଅନୁଷ୍ଠିତ କରାଯାଇଥିଲା। ଏହାପରେ ଶ୍ରଦ୍ଧାଳୁମାନେ ଭକ୍ତ ଶୁଦ୍ଧପୁତ ଭାବେ ସ୍ନାନାଦି କ୍ରିୟାକର୍ମ ସାରି ନୂତନ ବସ୍ତ୍ର ପରିଧାନ କରି ଶୁଭ କଳସ ଆଣି ପୂଜା ମଣ୍ଡପ ନିକଟରେ ସ୍ଥାପନା କରିଥିଲେ। ମନ୍ଦିର ମୁଖ୍ୟ ପୂଜକ ସନାତନ ପାଢ଼ୀଙ୍କ ସହ ଅନ୍ୟାନ୍ୟ ପୂଜକ ନନାମାନଙ୍କ ବୈଦିକ ମନ୍ତ୍ର ଉଚ୍ଚାରଣ ମଧ୍ୟରେ ପୂଜା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଦିଲ୍ଲୀର ବିଭିନ୍ନ ପ୍ରାନ୍ତରୁ ଆସିଥିବା ସଂକୀର୍ତ୍ତନ ମଣ୍ଡଳୀଗୁଡ଼ିକଙ୍କ ତରଫରୁ ବିଳମ୍ବିତ ରାତ୍ରି ଯାଏ ହରିନାମ ସଂକୀର୍ତ୍ତନ ଅନୁଷ୍ଠିତ ହୋଇଥିଲା, ଯାହାଦ୍ୱାରା ସମଗ୍ର ମନ୍ଦିରର ପରିବେଶ ଏକ ଆଧ୍ୟାତ୍ମିକ ଭାବନାରେ ପ୍ରକମ୍ପିତ ହୋଇଉଠିଥିଲା। ଧରାପୃଷ୍ଠରେ ପ୍ରଭୁଙ୍କ ଏହି ଦୁର୍ଲଭ ଜନ୍ମ ନୀତି ଦର୍ଶନ କରିବା ପାଇଁ ବ୍ରତଧାରୀମାନେ ଉପବାସରେ ଆସି ପୂଜା ମଣ୍ଡପ ନିକଟରେ ବିଳମ୍ବିତ ରାତ୍ରି ଯାଏ ବସି ରହିଥିଲେ। ଏକ ସୁସଜ୍ଜିତ ଦୋଳିରେ ବାଳୁତ ଶ୍ରୀକୃଷ୍ଣଙ୍କ ପ୍ରତିମାକୁ କୁନି କୁନି ପିଲାମାନେ ଝୁଲାଉଥିବାର ମନୋରମ ଦୃଶ୍ୟ ଆଗନ୍ତୁକ ଶ୍ରଦ୍ଧାଳୁଙ୍କ ମାନଙ୍କୁ ବେଶ୍ ଆତ୍ମବିଭୋର କରିଥିଲା। ତେବେ ସେହିଭଳି ପରିବାର ସହ ଆସିଥିବା କୁନି କୁନି ପିଲାମାନଙ୍କ ଶ୍ରୀକୃଷ୍ଣ, ଯଶୋଦା, ନନ୍ଦ ରାଜାଙ୍କ ବେଶଭୂଷା ପରିଧାନ ପରିସ୍ଥିତି ସମସ୍ତଙ୍କୁ ମନମୁଗ୍ଧ କରିଥିଲା। ତେବେ ପୂଜାରେ କର୍ତ୍ତା ଭାବେ ଶ୍ରୀମନ୍ଦିର କାର୍ଯ୍ୟକାରୀ କମିଟିର ସଦସ୍ୟ ବିଜୟ ସାହୁ, ଉପସଭାପତି କ୍ଷୀରୋଦ ପାତ୍ର ବସିଥିବା ବେଳେ ଶେଷରେ ବିଳମ୍ବିତ ରାତ୍ରିରେ ମନ୍ଦିର ସଦସ୍ୟ ବିଜୟ କୁମାର ସାହୁ ନିଜ ମୁଣ୍ଡରେ ଦହିହାଣ୍ଡି ଧରି ସଂକୀର୍ତ୍ତନ ମଣ୍ଡଳୀଙ୍କ ସହ ସମଗ୍ର ମନ୍ଦିର ବେଢ଼ା ପରିକ୍ରମା କରିଥିଲେ। ଏହା ସହ ହରିବୋଲ, ହୁଳହୁଳି ଏବଂ ଘଣ୍ଟ ଧ୍ୱନିରେ ଦହିହାଣ୍ଡି ଭଙ୍ଗାଯାଇଥିଲା। ଶ୍ରୀ ନୀଳାଚଳ ସେବା ସଂଘ ପକ୍ଷରୁ ସମସ୍ତଙ୍କୁ ପ୍ରସାଦ ବିତରଣ କରାଯାଇଥିଲା। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସ୍ଥାନୀୟ ପୋଲିସ କର୍ମଚାରୀ ଉପସ୍ଥିତ ରହିଥିବା ବେଳେ ଶ୍ରୀ ନୀଳାଚଳ ସେବା ସଂଘ ପକ୍ଷରୁ ଉତ୍ସବକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ମନ୍ଦିର ସଭାପତି ବିଘ୍ନେଶ୍ୱର ରାଉତ, ମନ୍ଦିର ସମ୍ପାଦକ ରବୀନ୍ଦ୍ର ପ୍ରଧାନଙ୍କ ସହ ମନ୍ଦିରର ଅନ୍ୟାନ୍ୟ ପ୍ରମୁଖ କର୍ମକର୍ତ୍ତାମାନେ ଉପସ୍ଥିତ ଥିବାର ଦେଖାଯାଇଥିଲା। ନୂଆଦିଲ୍ଲୀରୁ ଲକ୍ଷ୍ମୀ ନାରାୟଣ ବେବର୍ତ୍ତାଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।